ଦିନେ ଏଠୁ ଶହ ଶହ ଲିଟର କ୍ଷୀର ବିକ୍ରି କରୁଥିଲେ ହଜାର ହଜାର ଚାଷୀ। ଦୁଗ୍ଧ ଚାଷକୁ ଭିନ୍ନ ଦିଗ ଦେଖାଉଥିବା ଏହି ପ୍ଲାଣ୍ଟ ଏବେ ଭୂତ କୋଠିରେ ପରିଣତ ହୋଇଛି। କାନ୍ଥରୁ ରଙ୍ଗ ଛାଡ଼ିଗଲାଣି, ଯନ୍ତ୍ରାଂଶ କଳଙ୍କି ଖାଇଯାଇଛି। ଖାଲି ବଢ଼ିଛି ତ ଏହିସବୁ ଅନାବନା ଘାସ ଓ ଗଛ, ଯାହା ଚିତ୍କାର କରି ଏହାର ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଛିଡ଼ା କରିଛି। ପୁରୀ ନିମାପଡ଼ାରେ ଥିବା ଦୁଗ୍ଧ ଶୀତଳୀକରଣ କାରଖାନାର ଏ ଦୃଶ୍ୟ। ପୁରୀ ଜିଲ୍ଲା ମିଲ୍କ ୟୁନିୟନ ଲିମିଟେଡ୍ ପୁମୁଲ୍ 1993 ମସିହାରେ ପ୍ରତିଷ୍ଠିତ ଏହି କାରଖାନାରେ ଜିଲ୍ଲା ସାରାର ଦୁଗ୍ଧ ଚାଷୀ ନିଜ କ୍ଷୀର ବିକ୍ରି କରି ଉଚିତ ମୂଲ୍ୟ ପାଉଥିଲେ। ପ୍ରତିଦିନ 8000ରୁ ଅଧିକ ବ୍ୟବସାୟୀ ଏଠି କ୍ଷୀର ବିକ୍ରି କରୁଥିଲେ ଓମ୍ଫେଡ୍କୁ। ହେଲେ ଏବେ ସ୍ଥିତି ଏମିତି କି ଏଠି କାମ କରୁଥିବା 30 ଜଣ କର୍ମଚାରୀଙ୍କର ଦରମା ଦେବା ବି କଷ୍ଟକର ହୋଇପଡ଼ିଛି।
ନାଇଁ, ମେସିନ୍ ଖରାପ ହେଇଗଲା। ମେସିନ୍ ମାନେ ମେଣ୍ଟେନାନ୍ସ ଠିକ୍ ରହିଲାନି। ଆଉ ବି ଅନଠେଇ ଯେଉଁ ଛୋଟ ଛୋଟ ମିନି ପ୍ଲାଣ୍ଟ ହେଲା, ତା ଦ୍ୱାରା ଅନଢ଼ା ହେଇଗଲା। ଅନଢ଼ା ହେବା ଦ୍ୱାରା ଇଏ ମେଣ୍ଟେନାନ୍ସ ଠିକ୍ ରହିଲାନି।
ଚାଷୀ ଯେତେବେଳେ ବିଏମ୍ସି କ୍ଷୀର ଦେଲା, ତାର କ୍ୱାଲିଟି କ୍ୱାଣ୍ଟିଟି ଠିକ୍ ପାଇଲାଣି, ବାଧ୍ୟ ହେଇକି ସେମାନେ ଭାଙ୍ଗିଗଲେ, ଆଉ କ୍ଷୀର ଦେଲେନି। ଆଉ ଭିତରେ ପ୍ରାଇଭେଟ୍ ଡାଇରୀ ପଶିଗଲା। ପ୍ରାଇଭେଟ୍ ସେଇ କ୍ଷୀରକୁ ଅଧିକ ଦର ଦେଇକି ନେଲା, ଉଚ୍ଚ ଦରରେ ନେଇକି ତାର ବିକି ବେପାର କରିପାରିଲା। କିନ୍ତୁ ଓମ୍ଫେଡ଼ ଆମକୁ ଯେଉଁ ପଇସା ଦେଲା, ଆମେ ସେଇଟା କିଛି ଇଏ ମାନେ ଲାଭ ହେଇପାରିଲାନି, ଚାଷୀମାନଙ୍କୁ ଆମେ ଦେଇପାରିଲୁନୁ।
ପୁମୁଲରେ ଏବେ ନାନା ସମସ୍ୟା। ବର୍ଷ ବର୍ଷ ଧରି ଅବହେଳା ଯୋଗୁଁ ଏମିତି ଖାଁ ଖାଁ ପରିସ୍ଥିତି। ଏତେ ବଡ଼ କାରଖାନା ସିନା ପ୍ରତିଷ୍ଠା ହେଲା, ହେଲେ ପରିଚାଳନାଗତ ତ୍ରୁଟି, ଯନ୍ତ୍ରାଂଶର ରକ୍ଷଣାବେକ୍ଷଣ ଅଭାବ ଓ ସରକାରୀ ସ୍ତରରେ ଚରମ ଅବହେଳା ସବୁକିଛି ବିଗାଡ଼ି ଦେଇଛି। ଶୀତଳ ଭଣ୍ଡାରରେ ସଂରକ୍ଷଣର ଅଭାବ ଯୋଗୁଁ ଯାହା କ୍ଷୀର ଆସୁଛି ତାହା ଉନ୍ନତ ମାନର ହୋଇ ରହିପାରୁନି। ଘରୋଇ ଦୁଗ୍ଧ କମ୍ପାନୀଙ୍କ ସହିତ ପ୍ରତିଯୋଗିତାରେ ବି ପଛରେ ପଡ଼ିଲା ପୁମୁଲ୍। ଅପରପକ୍ଷେ ଉପମୁଖ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକା ପ୍ରଭାତୀ ପରିଡ଼ା ଏହି ପ୍ଲାଣ୍ଟର ପୁନରୁଦ୍ଧାର ପ୍ରତିଶ୍ରୁତି ଦେବା ପରେ ଏହି ପ୍ଲାଣ୍ଟର ଭାଗ୍ୟ ବି ପୁଣି ଫିଟିବା ନେଇ ଦେଖାଦେଇଛି ଆଶା।
ତେଣୁ ତୁରନ୍ତ ନିମାପଡ଼ାରେ ଗୋଟେ ଶୀତଳୀକରଣ କାରଖାନା ସହିତ ପୁରା ପ୍ରତ୍ୟେକ ପ୍ରଡ଼କ୍ଟ ଯେମିତି ନିମାପଡ଼ାରେ ବାହାରି ପାରିବ, ସେଇଭଳି କାରଖାନାଟା ଯଦି ଏଇଠି ଆମର କରାଯାଇପାରିବ, ତାହେଲେ ନିମାପଡ଼ା ବା ଏ ଯେଉଁ ପୁରୀ ଦୁଗ୍ଧ ସଂଘର ଯେଉଁ ଚାଷୀମାନଙ୍କର 50,000 ଚାଷୀ ଏଥିରେ ଉପକୃତ ହେବେ।
ପୁମୁଲକୁ ରିଭାଇଭ୍ କରିବା ପାଇଁ ରାଜ୍ୟ ସ୍ତରରେ ଆମେ କଥାବାର୍ତ୍ତା କରିବୁ, କାରଣ ଇଏ ସର୍ବପୁରାତନ ଏବଂ ଚାଷୀଙ୍କ ସ୍ୱାର୍ଥ ଦେଖୁଥିବା ସଂସ୍ଥା। ତେଣୁ ଆମେ ଦୁଗ୍ଧ ଚାଷୀ, ଆମ ଅଞ୍ଚଳ ହେଲା ଦୁଗ୍ଧ ଯୋଗାଉଥିବା ଅଞ୍ଚଳ, ତେଣୁ ଦୁଗ୍ଧ ଚାଷୀମାନଙ୍କର ସୁରକ୍ଷା, ଆହୁରି କେମିତି ଦୁଗ୍ଧ ଚାଷକୁ ପ୍ରମୋସନ୍ ଦେଇହେବ ତା ପ୍ରତି ଧ୍ୟାନ ଦିଆଯିବ।
ପୁମୁଲ୍ ନିଜ ପରିଚୟ ଫେରି ପାଇଲେ ଅନେକ ଦୁଗ୍ଧ ଚାଷୀଙ୍କର ଆର୍ଥିକ ସ୍ଥିତି ସୁଧୁରି ପାରନ୍ତା।